ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ 6ଟା ହେଇଛି, ତ ମୁଁ ଉଠି ଯାଇଛି। ଆଜି ସକାଳୁ ସକାଳୁ ବର୍ଷା, ନିଦ ଜମା ଭାଙ୍ଗୁନି। ଏତେ ମାନେ କେମିତି ଲାଗୁଛି, ଗୋଟେ ଭଲ ଲାଗୁନି। ତ ଚାଲନ୍ତୁ ଆଉ ସବୁ କାମ ସାରିଦେବା। ଛୁଆ ଉଠିନି ତ, ଆଉ ସେ ଉଠିବା ଆଗରୁ ସବୁ କାମ ସାରିବା ପାଇଁ ପଡ଼ିବ। ଚାଲନ୍ତୁ, ସବୁ କାମ ସାରିଦେବା। ସାଙ୍ଗମାନେ, ମୁଁ ଏବେ ମୁହଁ ଧୋଇ ନେଇଛି ଆଉ ମୁହଁକୁ ଫେସ୍ ୱାଶ୍ ପ୍ରଥମେ କରିନେଇଛି। ଚାଲନ୍ତୁ, ଏବେ ମୁଁ ଗାଧେଇ ଆସେ। ଗାଧେଇ ସାରିକି ଠାକୁର ପୂଜା କରିଦେବା। ପୁଣି ନୀତିଦିନ ଯେମିତି କାମ ଚାଲେ, ସେମିତି କାମ ଚାଲିବ। ଚାଲନ୍ତୁ, ରୁହନ୍ତୁ, ଦେଖିବେ ମୁଁ ଆଜି କ'ଣ କରୁଛି। ମୁଁ ଏବେ ଗାଧେଇକି ପଳେଇ ଆସିଲି। ଦେଖନ୍ତୁ କେମିତି ସକାଳୁ ସକାଳୁ କେମିତି ବର୍ଷା ହେଇଛି। ସକାଳୁ ସକାଳୁ ଝିପା ବର୍ଷା ହେଇଯାଇଛି ଆଜି। ଏବେ ମୋ ଠାକୁର ପୂଜା ସରିଲା, ତ ବାବାକୁ ପୁଣି ଖୁଆଇବା। ବହୁତ ସାରା କାମ ବାକି ରହିଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ସାରିବା। ତ ସାଙ୍ଗମାନେ ଦେଖନ୍ତୁ, ବେଡ଼୍କୁ ମୁଁ ଏବେ ଝାଡ଼ି ନେଇଛି। ଦେଖନ୍ତୁ, ଆଉ ଥରେ ବର୍ଷା ଆସିଲାଣି ପୁରା। ସେପଟୁ ଉଠେଇକି ପୁରା କଳାହାଣ୍ଡି କରିକି ବର୍ଷାଟା ଆସିଲାଣି। ଭାଇନା ଆଉ ଛୁଆ ଯାଇଛନ୍ତି ମାର୍କେଟ, ତ ସେମାନେ ଆସୁ ଆସୁ ଟିକେ ଲେଟ୍ ହେବ, କାହିଁକିନା ଛୁଆର ଟିକେ ଏବେ ତ ସବୁଆଡ଼େ ଆଖି ଧରିଛି, ଆପଣ ଜାଣିଥିବେ। ଛୁଆ ଟିକେ ଟିକେ ଆଖିଟା ଦୌଡ଼ୁଛି, କୁଣ୍ଡେଇ ହେଉଛି ବୋଲି କହୁଛି। ଆମେ ଡାଉଟ୍ କଲୁ କାଳେ ତା ଆଖି ଧରିବ, ତ ସେଥିଲାଗି ଭାଇନା ନେଇକି ତାକୁ ଯାଇଛନ୍ତି, ଟିକେ ମେଡ଼ିସିନ ତାର ନେଇକି ଆସିବେ। ସିଏ ବି କହିଲା ମୁଁ ଯିବି, ଯେହେତୁ ଚାଲ ବାବା ସାଙ୍ଗରେ ଯାଇଛି, ଟିକେ ବୁଲିକି ଚାଲି ଆସିବ। ତ ସେଇ ତା ଭିତରେ ମୁଁ ସବୁ କାମ ସାରି ନେଇଛି। ତ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଫଟାଫଟ ରୋଷେଇ ସାରିଦେବା। ସାରିଦେଲେ ସେ ଆସିଲା ବେଳକୁ ନହେଲେ ବହୁତ ହଇରାଣ କରିବ, ପୁଣି ମୋର କାମ ଲେଟ୍ ହେଇଯିବ। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ଦେଖନ୍ତୁ, ପୋଟଳ ତରକାରୀ ପାଇଁ ଏଠି ମୁଁ ପୋଟଳ ଆଳୁକୁ କାଟି ନେଇଛି। ପୋଟଳକୁ ତା ଚୋପାକୁ ଟିକେ ଚାଞ୍ଚି ଦେଇକି, ଆଳୁର ଚୋପାକୁ ଛଡ଼େଇ ଦେଇକି ପୋଟଳ ଆଳୁକୁ କାଟି ଦେଇଛି। ଆଜି ମୁଁ ବନେଇବି ପୋଟଳ ରସା, ସେଥିପାଇଁ ପୋଟଳ ଆଳୁକୁ ଏଇ ଟାଇପ୍ର କାଟି ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମସଲା ପାଇଁ ଏବେ ଆମେ ଫାଳେ ରସୁଣ, ଗୋଟେ ପିଆଜ ଆଉ ଖଣ୍ଡେ ଅଦାକୁ ବାଟିଦେବା। ପ୍ରଥମେ ଆମର କଡ଼େଇଟା ଗରମ ହେଇଯାଇଛି, ଏବେ ଆମେ ତେଲ ପକାଇଦେବା। ତେଲ ପଡ଼ିଗଲା। ତାପରେ ଆମେ ଏବେ ହଳଦୀକୁ ପକାଇଦେବା। ତାପରେ ଆମେ କାଟିକି ରଖିଥିବା ପୋଟଳକୁ ଆଉ ଆଳୁକୁ ଦେଇଦେବା। ଲୁଣ ଦେଇଦେବା।
ଆମେ ଏବେ ଯାଉଛେ, ମାନେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛୁ। ଆଉ ଦେଖନ୍ତୁ, ଆମେ ଆଉ ଅଳ୍ପ ସମୟ ପରେ ପହଞ୍ଚିଯିବୁ। ଚାଲନ୍ତୁ ଯିବା, ଆମେ କୋଉଠିକି ଯାଉଛୁ, ଚାଲନ୍ତୁ ଯିବା। ଆମେ ଏବେ ପହଞ୍ଚିଗଲୁ। ଭାଇନା ଏବେ ଗାଡ଼ି ପାର୍କିଂ କରିକି ଆସୁଛନ୍ତି। ଆସିଲେ ଆମେ ଯିବା, ଏବେ ବିଚ୍ ପାଖକୁ ଯିବା। ଏବେ ଏଇପଟେ ଆମେ ଯିବା ଏବେ ବିଚ୍ ପାଖକୁ। ଏଇଟା ରାଜହଂସ ନା? ଏଇଟା ଗୁଡ଼େଇବେ ନା କିସ?
ଏଇଟା ଗୋଟେ ଖାଅ, ଏଇଟା ଗୋଟେ ବଢିଆ ଜିନିଷଟା ଖାଅ।
ନା ବାବା, ସେ ଏଇଟା ଖାଅ, ଏଇଟା ଭଲ ଜିନିଷଟା ବାପା ଆଣିଛନ୍ତି। ମାଜା ନବା, ଆଇଲା ବେଳେ ମାଜା ନବା, ହେଲା।
ଗୋଟେ ଖାଇଲେ ସିନା।
ହାଇ କରିଦିଅ।
ହାଇ, ମୁଁ ଆଉ ମାଜା ପିଉଛି।
ଆମେ ଏବେ ବୁଲିବା ପାଇଁ ଆସିଛେ।
କହିଦେ। ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ।
ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର।
କେତେ ଦୂରରେ ଅଛି, ଆମେ ଏବେ ସେ ପାଣି ପାଖକୁ ଯିବା। ବାବା, ତମେ ସେ ଗାଡ଼ିରେ ବସିବ କି? ବାପା ବୁଝୁଛନ୍ତି ନା କ'ଣ? ବସିବ ବୋଧେ ତମେ। ରୁହ, ଆସିଲା ବେଳେ ବସିବା, ଏବେ ନୁହେଁ। ଏବେ ସେ ପାଣି ପାଖକୁ ଯିବା ଟିକେ, ଚାଲ।
ବର୍ତ୍ତମାନ ଆମେ ଆସିଛୁ ସମୁଦ୍ର କୂଳ। ପବନ ଖାଲି ଖାଉ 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 ଦଉଛି। ଛୁଆ ପୁରା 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 ଏନ୍ଜୟ ବି କରୁଛି ପୁରାପୁରି। ଚାଲିଛନ୍ତି, ମା ପୁଅ ଆଗରେ ଚାଲିଛନ୍ତି। ଛୁଆ ଟିକେ ଏପଟେ ବୁଲ, ଟିକେ ଟିକେ ହାଇ କରିଦିଅ। ହାଇ ସାଙ୍ଗମାନେ, ଚାଲ। ସାଙ୍ଗମାନେ ଆମର ପୁରା ଏନ୍ଜୟ କରୁଛନ୍ତି। ସମୁଦ୍ର ବେଳାଭୂମିର ନଜାରାଟା ଖାଲି ଦେଖିଦିଅନ୍ତୁ, କେମିତି ଆକାଶ ପୁରାପୁରି ମେଘାଚ୍ଛନ୍ନ।
ପାଣି ଏବେ କେତେ ଦୂରରେ ଅଛି, ବହୁତ ଦୂରରେ ପାଣି ଅଛି। ଆମେ ଅଳ୍ପ ଅଳ୍ପ ପାଣି ଅଛି, ଆମେ ଏବେ ଚାଲି ଚାଲି ଯାଉଛୁ ଆଉ ପାଣି ପାଖକୁ ପହଞ୍ଚି ପାରିବାନି ବୋଧେ। ସନ୍ଧ୍ୟା ହେଇ ଆସିଲାଣି, ଆମେ ପହଞ୍ଚି ପାରିବାନି ବୋଧେ ପାଣି ପାଖକୁ। ବହୁତ ସୁନ୍ଦର ଭିଉଟା, ଏତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ବାବା, ଯିବାନି ପାଣି ପାଖକୁ? ଯିବାନି?
ଯିବା।
ବହୁତ ଦୂରରେ ପାଣି ରହିଲାଣି। ଚାଲିକି ଯାଇପାରିବାନି ବାବା, ପହଞ୍ଚି ପାରିବାନି ନା।
ପହଞ୍ଚି ପାରିବା।
କେତେ ଲୋକ ଆହୁରି ଯାଇଛନ୍ତି ପାଣି ପାଖକୁ, ବହୁତ ଲୋକ ପାଣି ପାଖକୁ ଯାଇଛନ୍ତି।
ଯାଉ ଆମ ମାମା ଯିବାନି ଟିକେ?
ଆମେ ଯିବା।
ଚାପ ଯିବନି, ଚକା ଯିବନି, କିଛି ଥିବନି।
କିଛି ଥିବନି?
ନା।
ଆଉ
ଖାଇବାକୁ।
ବାବା, ତମେ ଜୁତା କୋଉଠି ରଖିଲ?
ବାବା ଧରିଛେ, ଧରିଛେ ବାବା।
ବାପା ଧରିଛନ୍ତି ତ?
ହଁ, ମିଛ।
ନହେଲେ ଜୁତା ଭସେଇ ନବ ନା ପାଣି। ଏବେ ଟିକେ ଟିକେ ପାଣି ଆସିଲାଣି ନା କୂଳକୁ, ଜୁତା ଭସେଇ ନବ ନା।
ମାମା, ଦେଖ କେତେ ଲୋକ ଯାଉଛନ୍ତି।
କେତେ ଲେଖା ଦେଖ, ଗୋଟେ କୁକୁରକୁ ନେଇକି ଯାଇଛନ୍ତି ଲୋକମାନେ। ହଁ, ଦେଖୁନ, ଧରିଛନ୍ତି, ଦେଖିଲ ପାଣି କେତେ? ଦେଖ ବାବା, କେତେ ଦୂରର ପାଣି ଅଛି। ଦେଖନ୍ତୁ କେମିତି ଲାଇଟ୍ ମାନେ ସନ୍ଧ୍ୟା ହେଲାକୁ ଲାଇଟ୍ ଦେଇ ଦେଇ ସାରିଲେଣି ପୁରାପୁରି। କେମିତି ଭିଉଟା କେମିତି ଦେଖାଯାଉଛି ଟିକେ ଦେଖନ୍ତୁ। ପାଣି ଏବେ କେଉଁଠି ଅଛି ଜାଣିପାରୁଛନ୍ତି ନା? ପାଣି ଏବେ ବହୁତ ଦୂରରେ ଅଛି। ଯେଉଁ ସେଇ ଯେଉଁ ଉଚ୍ଚା ଉଚ୍ଚା ଟିକେ ଦେଖାଯାଉନି କି, ସେଇ ସେତିକି ଦୂରରେ ପାଣି ଅଛି।
ଚାଉମିନ। ବାପା ଗୋଟେ କଣ ଖାଇছে? ହଁ, ଇଏ ମୁଁ ପୁରା ବଞ୍ଚି ଅଛି।
ହଁ, ଇଏ ନଥିଲା ଛୁଆ ସେ ଜିନିଷ। ହଉ, ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଆମେ ଏବେ ଯାଇଥିଲୁ, ଆଜି ଯାଇଥିଲୁ ଆମେ ଟିକେ ଚାନ୍ଦିପୁର ପଳେଇଥିଲୁ। ଏ ପାଖରେ ଆମର ଚାନ୍ଦିପୁର ଟିକେ ପଳେଇଥିଲୁ। ତ ବୁଲିକି ଆମେ ଆସିଲୁ, ପୁରା ଥକା ହେଇଯାଇଛି ଆମକୁ। ତ ବାବା ବି ଖାଇସାରିଲାଣି। ତ ଭାଇନା ଯାଇଛନ୍ତି ଟିକେ, ତାଙ୍କର କ'ଣ କାମ ଅଛି ମାର୍କେଟରେ, ଆମକୁ ଛାଡ଼ି ଦେଇକି ସିଏ ପଳେଇଲେ। ତ ସିଏ ଟିକେ କାମ କରିକି ଆସିଲେ ଆମେ ଖାଇବୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ରହୁଛୁ, ନମସ୍କାର।